ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ ଘଟି ଜଣକର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ବିକାଶ ସାହୁ ଏବଂ ଆହତ ବ୍ୟକ୍ତି ଜଣକ ଇନ୍ଦ୍ରମଣି ସିଠ, ଯାହାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ପୋଲିସ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ, ଆମ ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ଗୋଷ୍ଠୀ ସଂଘର୍ଷ ଘଟିଛି ବଡମ୍ବା ଥାନାରେ। ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖାଯାଇଛି, 3 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରାଯାଇଛି। ଏବଂ ସାନ୍ତରାବଳି ଗାଁରେ ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି, ସେଥିରେ ଜଣକର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବିକାଶ ସାହୁ। ଆହତ ବ୍ୟକ୍ତିଙ୍କୁ ବର୍ତ୍ତମାନ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇ ତଦନ୍ତ ଜାରି ରହିଛି। ତେବେ କେଉଁ କାରଣକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଲା, ତାହା ବର୍ତ୍ତମାନ ଜଣାପଡିନାହିଁ। 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ବଡମ୍ବା ଥାନା ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। 3 ଜଣଙ୍କୁ ଗିରଫ କରି ଜଣକର ମୃତ୍ୟୁ ହୋଇଛି ଗୋଷ୍ଠୀ ସଂଘର୍ଷରେ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବଡମ୍ବା ପୋଲିସ 3 ଜଣଙ୍କୁ ଗିରଫ କରିଛି, ଜଣକର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ବିକାଶ ଏବଂ ଆହତ ବ୍ୟକ୍ତି ଇନ୍ଦ୍ରମଣି ସିଠ, ଯାହାଙ୍କୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିବାରୁ।